ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲିସା ସ୍ୱାଗତ କରୁଛି ମୋନାଲିସା କୁକିଂକୁ। ତ ଆଜିର ରେସିପିରେ ଏଇ ବଡ଼ ବଡ଼ ଚିଙ୍ଗୁଡ଼ିରେ ବନେଇବି ମଲାଇ କରି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ମାଛ, ମୋ ହାତରେ ତ ପୁରା ଚାଖଡ଼େ ହେଇଯାଉଛି। ଚାଲନ୍ତୁ ୟାକୁ ଏବେ କାଟି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୁଡ଼ାକ ଚିଙ୍ଗୁଡ଼ି, ମାନେ ଅଧ କିଲୋ ଖଣ୍ଡେ ହେବ। ସେଥିରୁ କେତିକି ଚିଙ୍ଗୁଡ଼ି ବାହାରିଲା ଦେଖିପାରୁଥିବେ। 1, 2, 3, 4, 5, 6, 6 ପିସ୍ ମାତ୍ର ବାହାରିଛି। ୟାକୁ ଏବେ 2 ପିସ୍ ଲେଖା କରିଦେବା, ନହେଲେ ତେଲରେ ଭାଜିଲା ସମୟରେ ମୁଡ଼ିଯିବ ସବୁ। ମାଛ ସବୁ କଟିଂ ହେଇଗଲା, ୟାକୁ ଏବେ ଧୋଇ ନେବା ଆଉ ୟାର ଲୁଣ ହଳଦୀ ଦେଇକି ଗୋଳେଇ ନେବା। ମାଛକୁ ଧୋଇ ନେଇଛି, ୟା ପରେ ଦେବା ଲୁଣ, ହଳଦୀ ଗୁଣ୍ଡ। ୟାକୁ ଭଲକି ଗୋଳିକି 5 ମିନିଟ୍ ରଖିଦେବା। 5 ମିନିଟ୍ ପାଖାପାଖି ହେଇଗଲାନି, ଏବେ କଡ଼େଇରେ ହାଲକା ଭାଜି ନେବା। କଢ଼େଇ ଗରମ ହେଇଗଲାନି, ଏବେ ଅଳ୍ପ ତେଲ ଦେଇଦେବା। ତେଲ ଗରମ ହେଇଗଲାନି, ଏବେ ମାଛ ଗୁଡ଼ାକ ଭାଜି ନେବା। ଚିଙ୍ଗୁଡ଼ି ହାଲକା ଭାଜିଗଲାନି, ୟାକୁ ଏବେ ବାହାର କରିନେବା। ଚିଙ୍ଗୁଡ଼ିରେ ନଡ଼ିଆ ରସ ଦେଲେ ବଢ଼ିଆ ଟେଷ୍ଟ ଆସେ, ସେଥିପାଇଁ ମୁଁ ନଡ଼ିଆକୁ କୁରି ତାର ମଲେଇ ବାହାର କରିନେଉଛି। ଏବେ ଏଇ ନଡ଼ିଆ କୁରା ଗୁଡ଼ାକୁ ଏଇ ଗରମ ପାଣିରେ ଦେଇଦେବା। ଦେଇଦେଲେ କ'ଣ ହେବ ନା, ଏ ନଡ଼ିଆ ଗୁଡ଼ାରୁ ସବୁ ରସ ବାହାରିଯିବ। ଦେଖନ୍ତୁ, ଗରମ ପାଣିରେ ନଡ଼ିଆ ଗୁଡ଼ାକ ପକେଇଦେଲାରୁ କେମିତି ରସ ବାହାରୁଛି। ୟାକୁ ଏମିତି 5 ମିନିଟ୍ ଛାଡ଼ିଦେବା ଆଉ ତାପରେ ୟାର ରସ ବାହାର କରିନେବା। ୟାକୁ ଏମିତି ଚକଟେଇ ନେଇକି ୟାର ଖୁଆ ବାହାର କରିନେବା। ଏବେ ଏଇ ଛାଙ୍କୁଣି ସାହାଯ୍ୟରେ ପାଣି ଗୁଡ଼ାକ ବାହାର କରିନେବା। ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ପିଆଜ, ଅଦା, ରସୁଣ, ଏସବୁକୁ ଭଲକି ବାଟି ନେବା। ଅଦା, ରସୁଣ, ପିଆଜ ତ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇ ଟମାଟୋଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଏଇ କାଜୁଟାକୁ ଏଇ ଶିଳରେ ପ୍ଲେନ୍ କରି ବାଟି ନେବା। ଏବେ ମସଲା ମସଲି ସବୁ ମୁଁ ବାଟିକି ରେଡ଼ି କରିନେଇଛି। ଏବେ ରୋଷେଇ ଷ୍ଟାର୍ଟ କରିବା। ଏବେ କଢ଼ା ଗରମ ହେଇଗଲାନି, ସେଥିରେ ଦେବା ସୋରିଷ ତେଲ। ତେଲ ଗରମ ହେଇଗଲାନି, ସେଇଥିରେ ଦେବା ଅଦା, ରସୁଣ, ପିଆଜ ପେଷ୍ଟକୁ ଦେଇଦେବା। ୟାକୁ ଏମିତି କଷିବା 5 ମିନିଟ୍ ଖଣ୍ଡେ, ଯେମିତି ତାର କଞ୍ଚା ବାସ ମରିଯିବ। ମସଲାରୁ ତ ଏବେ କଞ୍ଚା ବାସ ମରିଗଲାନି, ଏବେ ଟମାଟୋ ପେଷ୍ଟକୁ ଦେଇଦେବା।
ଟମାଟୋରୁ ତ ଏବେ କଞ୍ଚା ବାସ୍ନା ମରିଗଲାନି, ଏବେ ବାଟି ରଖିଥିବା ଲଙ୍କା ଆଉ ଜିରାକୁ ଦେଇଦେବା। ଏବେ ୟା ଉପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଦେବା ଅଳ୍ପ ହଳଦୀ ଗୁଣ୍ଡ ଆଉ ଆକୁ ଭଲକି କଷି ନେବା। ମସଲା ତ ଆମର ଭଲ ଭାବରେ କଷିଗଲାନି। ଏଇ ବେଲାରେ ଯେଉଁ ମୁଁ ନଡ଼ିଆ ରସ କରିକି ରଖିଥିଲି, ସେଇଥିରେ କାଜୁ ପେଷ୍ଟ ମିଶାଇ ଦେଇଛି, ଏଇଠି କଢ଼ାଇରେ ଦେଇଦେବା। ଏବେ କଢ଼େଇରେ ଫୁଟ ଆସିଗଲାନି, ସେଥିରେ ଚିଙ୍ଗୁଡ଼ି ମାଛ ଗୁଡ଼ାକ ଦେଇଦେବା। ଏବେ ଆମର ଚିଙ୍ଗୁଡ଼ିର ଗ୍ରେଭି ପ୍ରସ୍ତୁତ ହେଇଗଲାଣି। ଏବେ ଏହାର ଗ୍ୟାସକୁ ଅଫ୍ କରିଦେବା ଆଉ ବାଟି ରଖିଥିବା ଗରମ ମସଲାକୁ ଏମିତି ଦେଇଦେବା ଆଉ ୟାକୁ 5 ମିନିଟ୍ ଢାଙ୍କେଇକି ଛାଡ଼ିଦେବା। ଚିଙ୍ଗୁଡ଼ି ତରକାରୀଟା କେମିତି ଲାଗୁଛି?
ଭଲ ହେଇଛି।
ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିବେ ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।